ଆଜ୍ଞା, କ'ଣ ପାଇଁ ଆମେ ସମସ୍ତେ ବର୍ତ୍ତମାନ ଶରୀରର ପୂଜକ? ଶରୀରର ପୂଜକ ନା ଆତ୍ମାର ପୂଜକ? ଆଜ୍ଞା, ମଲା ପର୍ଯ୍ୟନ୍ତ ଶରୀର ଚିନ୍ତା ତ ଆଉ କୋଉଠି ଅଛି? କେତେବେଳେ ଆତ୍ମା କଥା ଚିନ୍ତା କାହିଁ? ଆଜ୍ଞା, ସତ କଥା ଗୋଟେ କହିଲେ, ଉଦାହରଣ ଦେଲେ ବୁଝିବେ। ସନ୍ଧ୍ୟା ସମୟରେ ଆପଣ ଚିନ୍ତା କରିଛନ୍ତି ଆମେ ସମସ୍ତ ପରିବାର ବସିକି ଟିକେ ପ୍ରାର୍ଥନା କରିବୁ। ଧରନ୍ତୁ ଆପଣଙ୍କ ଘରେ ହେଉଛି, ସେଦିନ କେହି ନାହାନ୍ତି, ଧରନ୍ତୁ ଆପଣ ଜଣେ ଦୁଇ ଜଣ ଅଛନ୍ତି, ଆପଣ ଆସନ ପକେଇ ବସୁଛନ୍ତି। ଏଇ ସମୟରେ କଲିଂ ବେଲ ବାଜିଲା। ସନ୍ଧ୍ୟା କରିବେ ନା ଉଠିକି ଯାଇ କବାଟ ଖୋଲିବେ? କବାଟ ଖୋଲିବେ, କାହିଁକିନା ବନ୍ଧୁ ବନ୍ଧୁ ଆସୁଥିଲେ ପଳେଇଯିବେ, କବାଟଟା ଖୋଲିବା ଦରକାର ବି। କବାଟଟା ଖୋଲିଦେଲେ ଦେଖିଲେ ଅତ୍ୟନ୍ତ ପ୍ରିୟତମ ବନ୍ଧୁ ଜଣେ ଆସିଛି। ସେ କହିଲା, ଭାଇ ମୁଁ ଟିକେ ଆସିଛି। କହିଲେ, ପଚାରିବ କ'ଣ ପାଇଁ? ନା କାମ ଅଛି ବୋଲି ଆସିଛି। ଆପଣ ସନ୍ଧ୍ୟା ପ୍ରାର୍ଥନା ଛାଡ଼ିକି ତା ସାଙ୍ଗରେ କଥା ହେବେ ନା ତାକୁ କହିବେ ତୁ ଯା, ମୁଁ ପ୍ରାର୍ଥନା ପରେ କଥା ହେବି? ହଁ, କାରଣ ସିଏ ପଳେଇଲେ ବନ୍ଧୁ ପଳେଇବେ, ଭଗବାନ କୁଆଡ଼େ ପଳଉଛନ୍ତି? ମଣିଷ ଭଳିଆ ସ୍ୱାର୍ଥୀ ଦୁନିଆରେ କେହି ନାହିଁ। ଆପଣ କାଟି ନାସ୍ତିକ ଜାଣିଛନ୍ତି? ଆପଣ ଭଗବାନ ଚାହିଁଥିଲେ ସେ ବନ୍ଧୁଟାକୁ ମଧ୍ୟ ଆସ୍ତିକ କରିପାରିଥାନ୍ତେ। ସେ ତା ଭିତରେ କବାଟ ଖୋଲି ଘରକୁ ଆଇଲେଣି, କ'ଣ କହିଥାନ୍ତେ ଜାଣିଛନ୍ତି? ଭାଇ ବଡ଼ ସୁନ୍ଦର ସମୟରେ ଆସିଛୁ, ଦେଖ ଭାଇ ମୁଁ ଗୋଡ଼ ହାତ ଧୋଇଛି, ଆସନ ପକେଇଛି, ପ୍ରାର୍ଥନା କରୁଛି, ତୁ ବି ଟିକେ ଯା ବାଥରୁମରୁ ଗୋଡ଼ ଧୋଇଆ, ଆସନ ଆଉ ଖଣ୍ଡେ ପକଉଛି, ସାଙ୍ଗରେ ବସିବା, ମାତ୍ର 10 ମିନିଟ୍, ମାତ୍ର 10 ମିନିଟ୍ ଭଗବାନଙ୍କ ପ୍ରାର୍ଥନା ଟିକେ କରିବା, ନମସ୍ତେ କରିବା, ଓମ୍ ଉଚ୍ଚାରଣ କରିବା, ଗାୟତ୍ରୀ ମନ୍ତ୍ର ପଢ଼ିବା କି ବିଶ୍ୱଦେବ ମନ୍ତ୍ର ପଢ଼ିବା କି ତ୍ର୍ୟମ୍ବକ ମନ୍ତ୍ର ପଢ଼ିବା କି ଭଗବାନଙ୍କର ଭଜନ ଟିକେ କରିବା, 10 ମିନିଟ୍ ପରେ ବସି ଘଣ୍ଟାଟେ ଆଲୋଚନା କରିବା। କିନ୍ତୁ ଭଗବାନଙ୍କ ସମୟକୁ ତୋ ପାଇଁ ଦେଇପାରିବି ନାହିଁ ଏବଂ କାଣି ଜାଣି ତୋ ଠାରୁ ଭଗବାନ ବଡ଼। କେବେ କହିଛନ୍ତି ଆଜ୍ଞା? ଆରେ ବନ୍ଧୁ ଠାରୁ ଭଗବାନଙ୍କୁ ଗୁରୁତ୍ୱ ବୁଝିନାହାନ୍ତି, ଭଗବାନ ଆପଣଙ୍କ କଥା ବୁଝୁଛନ୍ତି, କେତେ ଧନ୍ୟବାଦ ଜାଣିଛନ୍ତି ଆଜ୍ଞା? ଏ ମଣିଷକୁ କାହାକୁ କହିବା? ଯିଏ ଆମ ଘରେ ପାଇପ୍ ଲଗେଇଲା, ଯିଏ ବେସିନ୍ ଲଗେଇଲା, ଯିଏ ଟାଙ୍କି ଲଗେଇଲା, ଯିଏ ମଟର ଲଗେଇଲା, କ'ଣ ବୁଝୁଛନ୍ତି ତ? ତାକୁ ଧନ୍ୟବାଦ ବି ଦଉଛୁ, ପଇସା ଦଉଛୁ, ପୁଣି ଘରେ ଚା ଜଳଖିଆ ଦେଇ ନମସ୍ତେ କରିକି ଛାଡୁଛୁ। ଠିକ ନା ଭୁଲ ଆଜ୍ଞା? ଆଜି ଜଳ ଦେଲା, ଆରେ ପାଣିଟା ପ୍ରଭୁ ଦେଇଥିଲା ବୋଲି ତ ପାଇପ୍ ଲଗେଇଛୁ, ଯେ ପାଣିଟା ନଥାନ୍ତା? ତମ ଘରେ ଯେ ଏସି ଲଗେଇଲା, ଫ୍ୟାନ୍ ଲଗେଇଲା, ତାକୁ ଧନ୍ୟବାଦ ଦେଲ, ପଇସା ଦେଲ, ଯେ ପବନ ଦେଇଥିଲା କଥାଟା।